ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଅପଡେଟ୍ ନମ୍ବର ରହିଛି 96। ଏହି ଅପଡେଟ୍ ରହିଛି, ଏବେ ଖୋଲିବନି ସ୍କୁଲ, 10 ରାଜ୍ୟରେ ଅନଲାଇନ୍ କ୍ଲାସ୍ ଆରମ୍ଭ। ନୂଆଦିଲ୍ଲୀ, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏମିତିରେ ପ୍ରଶ୍ନ ଉଠିଛି ଯେ ଏଭଳି ପରିସ୍ଥିତିରେ କ'ଣ ପିଲା ସ୍କୁଲ ଯାଇପାରିବେ? ତାଜା ସୂଚନା ଅନୁସାରେ ଅଧିକାଂଶ ରାଜ୍ୟରେ ତ ଏମିତି ହେବା ପରିଲକ୍ଷିତ ହେଉନାହିଁ। ଆଉ ଏବେ ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଛି। ଦିଲ୍ଲୀ ସମେତ ପଞ୍ଜାବ, ପୁଡୁଚେରୀ, ଗୁଜୁରାଟ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ରାଜସ୍ଥାନରେ ଏନେଇ ନିଷ୍ପତ୍ତି ହୋଇସାରିଛି। ବିଶେଷ ଭାବରେ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏବେ ସ୍କୁଲକୁ ଆସିବା ନେଇ ବିଚାର ଆଦୌ କରାଯିବ ନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼ରେ ବି କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ସେହି ରାଜ୍ୟରେ ବି ସ୍କୁଲ ଖୋଲିବା ନେଇ କୌଣସି ପରିସ୍ଥିତି ପରିଲକ୍ଷିତ ହେଉନାହିଁ। ତ ଏହା ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍ କରୋନା ସଂକ୍ରମଣକୁ ନେଇ। 10ଟି ରାଜ୍ୟରେ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଗଲାଣି। ପ୍ରଥମରୁ ଅଷ୍ଟମ ସ୍କୁଲ ଖୋଲିବ କି ନାହିଁ, ତାହା ବି କହିହେବ ନାହିଁ। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। 22,000 ସ୍କୁଲରେ ହୋଇଛି ଗ୍ୟାସ୍ ସଂଯୋଗ, 1872.53 କୋଟି ଖର୍ଚ୍ଚ। ଏଥର ସାଇକେଲ ବଣ୍ଟନ ପାଇଁ 161 କୋଟି ବ୍ୟୟ ଅଟକଳ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ରିପୋର୍ଟ। ଭୁବନେଶ୍ୱର, ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2020-21 ବର୍ଷର ରିପୋର୍ଟ ଉପସ୍ଥାପିତ କରାଯାଇଛି। ରାଜ୍ୟରେ ମଧ୍ୟାହ୍ନ ଭୋଜନକୁ ସ୍କୁଲ ସ୍ତରରେ ଶୃଙ୍ଖଳିତ କରିବାକୁ ଗ୍ୟାସ୍ ସଂଯୋଗକୁ ବିଭାଗ ଗୁରୁତ୍ୱ ଦେଉଛି। ରାଜ୍ୟର ମୋଟ 22,210 ବିଦ୍ୟାଳୟରେ ଗ୍ୟାସ୍ ସଂଯୋଗ ହୋଇଥିବା ବେଳେ 1872.53 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା 24,967 ବିଦ୍ୟାଳୟ ଗ୍ୟାସ୍ ସଂଯୋଗ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ସରକାରୀ ସ୍କୁଲରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସାଇକେଲ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। 2019-20 ଆର୍ଥିକ ବର୍ଷରେ 143.61 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇଥିବା ବେଳେ 5,52,000 ବିଦ୍ୟାର୍ଥୀ ଉପକୃତ ହୋଇଛନ୍ତି। 2020-21 ପାଇଁ ଏହି ଯୋଜନାରେ 161.16 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟୟବରାଦ କରାଯାଇଛି। 2020-21ରେ ଦୀକ୍ଷା ଓ ନିଷ୍ଠା ପ୍ଲାଟଫର୍ମରେ 72,000 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସ୍କୁଲ ସ୍ତରରେ ପାଠାଗାର ବିକାଶକୁ ବିଭାଗ ଗୁରୁତ୍ୱ ଦେଇଛି। 2018-19ରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଏହି ଯୋଜନାରେ ସହାୟତା ଦିଆଯାଉଛି। 200ରୁ କମ୍ ବିଦ୍ୟାର୍ଥୀ ଥିବା ବିଦ୍ୟାଳୟକୁ 20,000 ଟଙ୍କା ଏବଂ 200ରୁ ତତୁର୍ଦ୍ଧ ଛାତ୍ରଛାତ୍ରୀ ଥିବା ସ୍କୁଲକୁ 25,000 ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଚଳିତ ଶିକ୍ଷାବର୍ଷରେ 18 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରହିଛି। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଏହି ଅପଡେଟ୍ଟି ଆମର କରୋନା ଟୀକା ସମ୍ବନ୍ଧୀୟ ରହିଛି। ସେପ୍ଟେମ୍ବର ସୁଦ୍ଧା ଦ୍ୱିତୀୟ କରୋନା ଟୀକା ଆଣିପାରେ ସେରମ୍ ଇନଷ୍ଟିଚ୍ୟୁଟ୍। ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। ଦେଖିବା କ'ଣ ଅଛି ସୂଚନା। ନୂଆଦିଲ୍ଲୀ, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ଶନିବାର କହିଛନ୍ତି ଯେ ତାଙ୍କ କମ୍ପାନୀ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା କୋଭିଡ-19 ବିପକ୍ଷରେ ଦ୍ୱିତୀୟ ଟୀକା ଆରମ୍ଭ କରିବାକୁ ଆଶା ରଖିଛି। ସେରମ୍ ଏବଂ ୟୁଏସ୍ ଭ୍ୟାକ୍ସିନ୍ ବିକାଶ କମ୍ପାନୀ ନୋଭାଭ୍ୟାକ୍ସ ଦ୍ୱାରା ପ୍ରସ୍ତୁତ ଏହି ଦ୍ୱିତୀୟ ଟୀକା କୋଭୋଭ୍ୟାକ୍ସର ପରୀକ୍ଷା ଭାରତରେ ଆରମ୍ଭ ହୋଇଛି। ଏହା ସହିତ କୋଭୋଭ୍ୟାକ୍ସର ସାମଗ୍ରିକ ପ୍ରଭାବ 89% ରହିବ ବୋଲି ପୁନାୱାଲା ଟ୍ୱିଟ୍ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡେଟ୍ କରୋନା ଟୀକାକୁ ନେଇ। ଆମର ସେପ୍ଟେମ୍ବର ସୁଦ୍ଧା ଦ୍ୱିତୀୟ କରୋନା ଟୀକା ଆସିବାର ଆଶା ରହିଛି। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଏବେ ବନ୍ଦ ହେବନି ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ। 30ରେ ହେବ ଦଶମ ଅଭ୍ୟାସ ପରୀକ୍ଷା। ଦେଖିବା କ'ଣ ହେଉଛି ଅଧିକ ସୂଚନା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ କରୋନା ପଶୁଛି, ଯେଉଁଥିପାଇଁ ମାସକ ମଧ୍ୟରେ ଭୁବନେଶ୍ୱରରେ ଥିବା ଦୁଇଟି ଶିକ୍ଷାନୁଷ୍ଠାନକୁ ସିଲ୍ କରାଗଲାଣି। ଆଉ ଦୁଇରୁ ତିନୋଟି ଉପରେ ନଜର ରଖାଯାଇଛି। ବିଶେଷ କରି ଗତକାଲି ରାଜ୍ୟର ତିନୋଟି ଶିକ୍ଷାନୁଷ୍ଠାନରୁ 30ରୁ ଅଧିକ ଆକ୍ରାନ୍ତ ବାହାରିଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଭୟଭୀତ ହୋଇପଡ଼ିଛନ୍ତି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, କୋଚିଂ ସେଣ୍ଟର ବନ୍ଦ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଆଜି ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପୂର୍ବ ଘୋଷଣା ଦୋହରାଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ କୌଣସି ସ୍ଥାନରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହୋଇଥିବା ନଜରକୁ ଆସିନି। ଯାହା ହୋଇଛି, ଘରୋଇ ଶିକ୍ଷାନୁଷ୍ଠାନରେ ହୋଇଛି। ତେଣୁ ବିଦ୍ୟାଳୟ ବନ୍ଦ ହେବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ନିୟମିତ ଭାବେ ଚାଲିବ। ଆସନ୍ତା 30 ତାରିଖରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅଭ୍ୟାସ ପରୀକ୍ଷା ଅଛି, ତାହା ଅନୁଷ୍ଠିତ ହେବ।
ରାଜ୍ୟ ସରକାର ସମସ୍ତ ଏସ୍ଓପି ମାନି କ୍ଲାସ୍ ଚଳାଇଛନ୍ତି, ତେଣୁ ସ୍କୁଲ ବନ୍ଦ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଅପରପକ୍ଷେ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି କହିଛନ୍ତି ଯେ ସ୍କୁଲ ବନ୍ଦ ନ କରିବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ସରକାରୀ ସ୍କୁଲରେ ନିରାପଦରେ ପିଲା ପାଠ ପଢ଼ୁଛନ୍ତି, ଏବେ ସେମିତି ଛାନିଆ ହେବାର ସମୟ ଆସିନି। ତ ପୁଣି କହିଛନ୍ତି, ଏପ୍ରିଲ 15 ପରେ କରୋନା ଓ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଉ। ତ ନିଶ୍ଚିତ ଭାବରେ ଏହା ଏକ ବଡ଼ ଅପଡ଼େଟ୍। ପୁନର୍ବାର ଗଣଶିକ୍ଷା ମନ୍ତ୍ରୀ ସେଇ ଗୋଟେ କଥାକୁ ଦୋହରାଇଛନ୍ତି, ଯେହେତୁ ସରକାରୀ ସ୍କୁଲରେ କରୋନା କାହାକୁ ହୋଇନାହିଁ, ତେଣୁକରି କୌଣସି କ୍ଲାସ୍ ବନ୍ଦ ହେବ ନାହିଁ। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଶେଷ ଅପଡ଼େଟ୍ ରହିଛି Directorate of Teacher Education and SCERT, letter number ରହିଛି 1832, ଡେଟେଡ଼ ରହିଛି 26/3/2021। ଲେଟରଟି କରାଯାଇଛି to the principals of all the DIETs of the state. Subject ରହିଛି DIET CRCC linkage activities to be undertaken during April and May 2021। ତ 2021 ଏପ୍ରିଲ ଏବଂ ମେରେ ଡାଏଟ୍ CRCC ଲିଙ୍କିଂରେ ରହିଥିବା ଆକ୍ଟିଭିଟି ଗୁଡ଼ିକ ସମ୍ପାଦନ ପାଇଁ ଲେଟରଟି କରାଯାଇଛି। Madam sir, in inviting a reference to the subject cited above, I am to say that the capacity building of the CRCC shall be given top priority during April and May 2021 under DIET CRC linkage initiatives. ତ CRCC ମାନଙ୍କର କାପାସିଟି ବିଲ୍ଡିଂ ପାଇଁ କାର୍ଯ୍ୟକ୍ରମଟି ରହିଛି। The following area shall be discussed or deliberated. ରହିଛି total clarification on curricular expectations, learning outcomes, pedagogical process in different subjects, so that all the CRCC shall be able to articulate about learning outcomes and corresponding pedagogical processes flawlessly and fluently in simple words. ତ ରହିଛି ଲର୍ଣ୍ଣିଂ ଆଉଟକମ୍ସ ଏବଂ ପେଡାଗୋଜିକାଲ ପ୍ରୋସେସ୍ ବିଷୟରେ ଆଲୋଚନା କରାଯିବ, ଯାହାଫଳରେ କି CRCC ମାନେ ଏହି ବିଷୟରେ ଫ୍ଲୁଏଣ୍ଟଲି ସିମ୍ପଲ୍ ୱାର୍ଡ଼ରେ ସ୍ପଷ୍ଟ ଭାବରେ କହିପାରିବେ। ତାପରେ ରହିଛି fundamental literacy and numeracy skills required to be developed among the students and the approaches to develop those skills. ତ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଲିଟରାସି ଏବଂ ନ୍ୟୁମେରାସିର ଫଣ୍ଡାମେଣ୍ଟାଲକୁ ଡେଭଲପ୍ କରିବା ପାଇଁ ରହିଛି। Strategies like online meeting, face to face discussion, text book analysis, paper reading followed with the reflective decisions, workshops, providing assignment to the CRCCs can be taken off by the faculties who are remain in charge of the blocks under DIET CRCC linkage initiatives. The activities reports of each faculty shall be submitted in the link to be provided at the end of every month. ଯାହା ବି କାର୍ଯ୍ୟକ୍ରମ ଆକ୍ଟିଭିଟି ହେବ, ତାର ରିପୋର୍ଟକୁ ଲିଙ୍କ ଜରିଆରେ ସବମିଟ୍ କରିବା ପାଇଁ ଫ୍ୟାକଲ୍ଟିମାନଙ୍କୁ କୁହାଯାଇଛି। Further, the link for submission, ଲିଙ୍କଟି ଆମର ରହିଛି ଦେଖନ୍ତୁ, of activities undertaken by each faculty under DIET CRC linkage of the month of March has already been shared in the SCERT. ତ ଏହା ମାର୍ଚ୍ଚ ମାସ ପାଇଁ ରହିଛି। ଯେଉଁ ଏପ୍ରିଲ ଏବଂ ମେ ମାସରେ ରହିଛି, ତାର ପୁଣି ଲିଙ୍କ ଆସିବ। ସେହି ଲିଙ୍କ ଜରିଆରେ ଫ୍ୟାକଲ୍ଟି ମାନେ ସମସ୍ତ ଆକ୍ଟିଭିଟିର ରିପୋର୍ଟ ଗୁଡ଼ିକୁ ସବମିଟ୍ କରିବେ। ରହିଛି DIET or BIET WhatsApp group for necessary action at your end. The activity report of March shall be submitted by 31/3/2021 positively. ତ ମାର୍ଚ୍ଚ ମାସର ଯେଉଁ ଆକ୍ଟିଭିଟି ଗୁଡ଼ିକ ହେଇଛି, ତାହାକୁ 31/3/2021 ସୁଦ୍ଧା ସବମିଟ୍ କରିବା ପାଇଁ କୁହାଯାଇଛି। ତ ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।
ଇଏ ଥିଲା ଆଜିର ଅପଡେଟ୍ସ। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ନିକଟକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ତଥା ସେୟାର କରିଦିଅନ୍ତୁ। ଧନ୍ୟବାଦ।